ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମାଇ ଓଡ଼ିଶା ଅଫିସିଆଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମୁଁ ଧର୍ମକୁ କେନ୍ଦ୍ର କରି ପ୍ରାୟ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ କିଛି ଭାଇମାନଙ୍କୁ ଏ ଭିଡ଼ିଓ ବହୁତ ଖରାପ ଲାଗୁଛି ହୁଏତ। କିନ୍ତୁ ମୁଁ କୌଣସି ଧର୍ମକୁ ଭୁଲ ଆକ୍ଷେପ କରି କୌଣସି ଭିଡ଼ିଓ ବନାଏ ନାହିଁ। ସମସ୍ତଙ୍କ ଭଗବାନ, ସମସ୍ତଙ୍କ ଧର୍ମ ନିଜ ପାଇଁ ବହୁତ ବଡ଼। ମୁଁ ବି ସମସ୍ତଙ୍କୁ ସେଇ କଥା ବୁଝେଇବା ପାଇଁ ଚେଷ୍ଟା କରୁଛି କି ନିଜ ଭଗବାନ ନିଜ ପାଇଁ ବଡ଼। କିନ୍ତୁ ମୁଁ କେବେ କହିବିନି କି ତମ ଧର୍ମ ଛୋଟ କି ତମ ଧର୍ମ ବଡ଼, କି ତମ ଭଗବାନ ବଡ଼ କି ତମ ଭଗବାନ ଛୋଟ। ନିଜ ପାଇଁ ନିଜ ଭଗବାନ ସବୁବେଳେ ବଡ଼ ହୋଇଥାଏ ଏବଂ ଅନ୍ୟ ଆଗରେ କହିଲେ ତାହାକୁ ନିଶ୍ଚୟ ରାଗ ବି ଲାଗିବ। କିନ୍ତୁ ମୁଁ ମୋ ଭିଡ଼ିଓରେ ସବୁବେଳେ ସମସ୍ତଙ୍କୁ ଏଇ କଥା ବୁଝେଇବା ଚେଷ୍ଟା କରୁଛି କି ଭାଇମାନେ, ନିଜ ଧର୍ମ ନିଜ ପାଇଁ ବହୁତ ବଡ଼। ନିଜ ଧର୍ମ ଆମେ ଆମର ଅଛି ପରିବର୍ତ୍ତନ, ଆମେ ନିଜେ ସମ୍ବିଧାନ ହିସାବରେ ଆମେ ନିଜେ ଧର୍ମ ପରିବର୍ତ୍ତନ କରିପାରିବା, କିନ୍ତୁ ଅନ୍ୟ ଧର୍ମକୁ ଆକ୍ଷେପ କରି କୌଣସି ଅପମାନଜନିତ କଥା କହିବାନି। ଛାଡ଼ନ୍ତୁ ଧର୍ମ କଥା, ଭିଡ଼ିଓ ତ ବନଉଛି, ବିଭିନ୍ନ ପ୍ରକାର ଭଲ ମନ୍ଦ କମେଣ୍ଟ ବି ଆସୁଛି, ଲୋକମାନେ କିଛି ଭଲ କହୁଛନ୍ତି, କିଛି ଗାଳି ଦେଉଛନ୍ତି। କିନ୍ତୁ ଆଜି ମୁଁ ଯେଉଁ ବିଷୟରେ କହିବି ଏହା କୌଣସି ଧର୍ମ ବିଷୟରେ ତ ନୁହଁ, କିନ୍ତୁ ବରଂ ଯଦି ଆପଣମାନେ ଏ କଥା ବୁଝିନେବେ, ପ୍ରାୟ ଆମ ହିନ୍ଦୁସ୍ତାନର 70% ଲୋକ ଏହାର ବ୍ୟବହାର କରୁଛନ୍ତି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ମୁଁ ସେଇ ତମାଖୁ ଆଉ ମଦ ପାନର କଥା କହୁଛି। ତମାଖୁ ମଦପାନ ମାନେ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଆପଣ ଜାଣିଛନ୍ତି ଏହା ଖାଇଲେ କେତେ ଅନିଷ୍ଟକର, ତଥାପି ଆପଣମାନେ ଖାଉଛନ୍ତି। କିନ୍ତୁ ତା ବିଷୟରେ ଟିକେ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ପୁରାଣ ଯୁଗରୁ ନେଇକି ଆଜିର ଆମ କଳିଯୁଗ ଭିତରେ ତମାଖୁ ଆଉ ମଦ୍ୟପାନର ସମ୍ପର୍କ କେମିତି ଏବଂ କେତେ ଖରାପ, କେତେ ବଦଗୁଣ, ତାହା ମୁଁ ଆପଣଙ୍କୁ ଆଜି କହିବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତମାଖୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତମାଖୁ ଖାଇଲେ ବିଭିନ୍ନ ପ୍ରକାର ରୋଗ ବେମାର ଆସୁଛି, ଦାନ୍ତ କଳା ପଡ଼ିଯାଉଛି, ହଳଦିଆ ପଡ଼ିଯାଉଛି, ଲାଲ ପଡ଼ିଯାଉଛି, ବିଭିନ୍ନ ପ୍ରକାର ରୋଗ ଆମ ମୁହଁରେ ବାହାରି ଯାଉଛି, କିଛି ଲୋକଙ୍କୁ କ୍ୟାନ୍ସର ମଧ୍ୟ ହେଇଯାଇଛି। କିନ୍ତୁ ଆମେ ଜାଣି ଶୁଣି ବି ତମାଖୁକୁ ବ୍ୟବହାର କରିବା ଛାଡ଼ି ପାରୁନେ। ଯଦି ଆମେ ଚେଷ୍ଟା କରିବା ତ ତମାଖୁକୁ ଛାଡ଼ିପାରିବା। ତମାଖୁ ଦ୍ୱାରା ଆପଣମାନେ ପୁରାଣ ଯୁଗକୁ ନ ଯାଆନ୍ତୁ, ଧର୍ମକୁ ନ ଯାଆନ୍ତୁ, କିନ୍ତୁ ରୋଗ ବାଗରୁ ଟିକେ ବଞ୍ଚନ୍ତୁ। ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ମେଡ଼ିକାଲରେ ବିଭିନ୍ନ ପ୍ରକାର ତମାଖୁ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ରୋଗ ବ୍ୟାପ ହେଉଛି, ସେଠୁ ବଞ୍ଚିବା ଚେଷ୍ଟା କରନ୍ତୁ। ତମାଖୁ ଖାଇବା ଯାହା ମାନେ ଗୋଟେ ପ୍ରକାର ଆମର ଆତ୍ମହତ୍ୟା କରିବା ବରାବର ହେଉଛି। ତ ବନ୍ଧୁଗଣ, ତମାଖୁ ନ ଖାଇବା ପାଇଁ ମୋର ଅନୁରୋଧ। ଆଉ ମଦ୍ୟପାନ ବିଷୟରେ କହିବି। ମଦ୍ୟପାନ ହେଉଛି, ମଦ୍ୟପାନ ମାନେ ଆଗକାଳର ଯେଉଁ ସମୟରେ ହେବା କଥା ଶରୀରର ଅନ୍ତ, ତା ଆଗରୁ ଶରୀର ଅନ୍ତ ହେଇଯିବ। ତ ଇଏ ଗୋଟେ ପ୍ରକାର ଆତ୍ମହତ୍ୟା ବୋଲି ଆମେ ଭାବି ନେବା। କିନ୍ତୁ ପୌରାଣିକ କଥା ଛାଡ଼ିଦେଲେ, ଧର୍ମ ଛାଡ଼ିଦେଲେ, ତଥାପି ଆପଣମାନେ ଜାଣୁଥିବେ ଯେତେବେଳେ ଆମେ ମଦ ପିଉଛେ, ମଦ ପ୍ରଥମେ ଆମର ମଣିଷର ଚାରୋଟି ମୁଖ୍ୟ ପାର୍ଟକୁ ସେ ନଷ୍ଟ କରିଦେଉଛି। ଯେମିତି ଆମର ରକ୍ତନଳୀ ହେଲା, ହାର୍ଟ ହେଲା, କିଡ଼ନୀ ହେଲା, ଲିଭର ହେଲା, ଏଇ ଚାରୋଟିକୁ ପ୍ରଥମେ ସେ ମଦ ନଷ୍ଟ କରିଦେବ। ଯଦି ମଣିଷର ମୁଖ୍ୟ ପାର୍ଟ ଚାରୋଟି ନଷ୍ଟ ହେଇଯାଏ, ତାହେଲେ ଶରୀର ବି ନଷ୍ଟ ହେଇଯିବ। ତ ବନ୍ଧୁଗଣ, ଆଜି ମୋର ଏତିକି ଆପଣମାନଙ୍କୁ ଅନୁରୋଧ କି ଯେଉଁ ଭାଇମାନେ ତମାଖୁ ଆଉ ମଦ୍ୟପାନ ନେଶା କରୁଛନ୍ତି, ତାଙ୍କୁ ନିବାରଣ କରିବା ପାଇଁ ମୋର ଅନୁରୋଧ। ଯଦି ଆପଣ ଏକାବେଳେ ଛାଡ଼ି ପାରୁନାହାନ୍ତି, ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣ ଶରୀର ପାଇଁ ଭଲ ଏବଂ ଆପଣ ଧର୍ମ ପାଇଁ ଭଲ, ଆପଣ ପରିବାର ପାଇଁ ଭଲ, ଆପଣ ବଂଶଜ ପାଇଁ ଭଲ। ଯଦି ଆପଣ ମଦ୍ୟପାନ କରି ଚାଲିବେ, ଆପଣ ପୁଅ ନାତି ବି ସେଇ ଦେଖିକି ଆପଣଙ୍କୁ ମଦ୍ୟପାନ କରିବେ। ତ ଏହା ମଦ୍ୟପାନ ଛାଡ଼ିବା ଆପଣଙ୍କର ବହୁତ ବଡ଼ ମୂଲ୍ୟବାନ ସମ୍ପତ୍ତି ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ କଥା ଟିକେ ବି ବୁଝିପାରୁଥିବେ, ତାହେଲେ ମଦ୍ୟପାନକୁ ଛାଡ଼ି ଭଲ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଛାଡ଼ି ପାରୁନାହାନ୍ତି, ତାହେଲେ ଧୀରେ ଧୀରେ କରି ଛାଡ଼ନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମୋର ଏତିକି କହିବାର ଥିଲା। ନମସ୍କାର, ଜୟ ଜଗନ୍ନାଥ।